ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିଠାରେ ମହିମା ଧର୍ମ ସାହିତ୍ୟର ଆଦ୍ୟ ପ୍ରବକ୍ତା ସନ୍ଥ କବି ଭୀମଭୋଇଙ୍କ ଜୟନ୍ତୀ ପାଳନ କରାଯାଇଛି। ଭୀମଭୋଇଙ୍କର ଜନ୍ମ 1850 ମସିହାରେ ରେଢ଼ାଖୋଲର ଏକ କନ୍ଧ ପରିବାରରେ ହୋଇଥିଲା। ପିତାଙ୍କ ନାମ ଧନେଶ୍ୱର ଭୋଇ ଓ ମାତାଙ୍କ ନାମ ଗୌରୀ। ସନ୍ଥକବି ଭୀମ ଜନ୍ମରୁ ଅନ୍ଧ ଥିଲେ। ମହିମା ଗୋସାଇଙ୍କ ଦୀକ୍ଷା ଗ୍ରହଣ କରିଥିଲେ ଭୀମଭୋଇ। ମହିମା ଗୋସାଇଙ୍କ ଆଶୀର୍ବାଦରୁ ଭୀମଭୋଇ ଦିବ୍ୟ ଚକ୍ଷୁ ଲାଭ କରିଥିଲେ ଓ ମହିମା ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ବିଭିନ୍ନ କବିତା, ଭଜନ, ଜଣାଣ ମହିମା ଧର୍ମ ବିଷୟରେ ଲେଖିଥିଲେ। ସନ୍ଥ କବି ରୂପେ ସେ ପରିଚିତ ହୋଇଥିଲେ ଭୀମଭୋଇ। ସନ୍ଥକବି ଭୀମଭୋଇଙ୍କ ଲେଖା ସ୍ମୃତି ଚିନ୍ତାମଣି, ଶ୍ରୀ ଶ୍ରୀ ନିର୍ବେଦ ସାଧନା, ବ୍ରହ୍ମ ନିରୂପଣା ଗୀତା, ଅଷ୍ଟକ ବିହାରୀ ଗୀତା, ଆଦି ଅନ୍ତ ଗୀତା, ଭଜନମାଳା, ଚଉତିଶା ଗ୍ରନ୍ଥମାଳା ହେଉଛି ତାଙ୍କର ଲେଖା। ସନ୍ଥକବି ଭୀମଭୋଇ 1895 ମସିହାରେ ବଲାଙ୍ଗୀରର ଖଲିଆପାଲିରେ ଇହଲୀଳା ସମ୍ବରଣ କରିଥିଲେ। ସେହି ଖଲିଆପାଲିଠାରେ ଅଛି ଭୀମଭୋଇଙ୍କ ସମାଧିପୀଠ, ଯାହାକି ଏକ ମହିମା ଧର୍ମପୀଠ ରୂପେ ପ୍ରତିଷ୍ଠା ଲାଭ କରିଛି। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମାରେ ଯୋରନ୍ଦା ମହିମା ଗାଦିର କୌପିନୀଧାରୀ ସାଧୁ ସନ୍ଥ ଓ ଭକ୍ତମାନେ ଏକତ୍ରିତ ହୋଇ ସନ୍ଥକବି ଭୀମଭୋଇଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।